ଏଇଟା କଲରାର ଗୋଟେ ନୂଆ ରେସିପି ମୁଁ ଆଜି ମୋ କିଚେନରେ କରିଛି। ଗୋଲ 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 କରି କଲରାକୁ କାଟି ନେଇଛି, ଆଳୁ ଆଉ କଲରାକୁ। ତାପରେ ଏଠି ତେଲ ମୁଁ ଦେଇ ଦେଇଥିଲି କଢ଼ାରେ। ତାପରେ କଢ଼ାରେ ତାକୁ ଦେଇକି ମୁଁ ବ୍ରାଉନ୍ କଲର୍ କରିକି ୟାକୁ ଭାଜି ନେବି ଭଲ ଭାବେ, ଯେମିତି ପିତା ଅଂଶ ତା'ର ମରିଯିବ। ଆଜି ମୋ କିଚେନରେ ଏଇଟା ନୂଆ କରୁଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି, ତ ମୁଁ ତାକୁ ଏଠି ବାହାର କରିନେଇଛି। ତାପରେ ଆଳୁକୁ ଏଠି ପକାଇ ଦେଇଛି। ଆଳୁ ବି ଟିକେ ଭାଜି ନେଇଛି। ଏଠି ମସଲା ମୁଁ ସବୁ ରେଡ଼ି କରିଛି। ଏଇଟା ଆଚାର ମସଲା, କଟା ରସୁଣ, ପିଆଜ, କଞ୍ଚା ଲଙ୍କା। ଆଉ ଏବେ ମୁଁ ରସୁଣ ପକାଉଛି, ତାପରେ କଟା ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଗୁଣ୍ଡ ମସଲା ଏଇଠି ସବୁ ପକାଉଛି, ଲଙ୍କାଗୁଣ୍ଡ, ଲୁଣ ଆଉ ଆମଚୁର ମସଲା ଆଉ ଆଚାର ମସଲାର ତା ସୋରିଷ ମସଲାଟା, ସେଇଟା ମୁଁ ଏଠି ଏଡ଼୍ କଲେ ତା'ର ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ମୁଁ ତାକୁ ଏଡ଼୍ କରିକି ଭାଜିକି ଏବେ କଲରା ରେଡ଼ି ହେଇଗଲା।